ପର୍ଯ୍ୟଟକଙ୍କ ପାଇଁ ଖରାପ ଖବର। ମାଟିରେ ମିଶିବ ଆଇଫେଲ ଟାୱାର। ପ୍ୟାରିସର ଆଇଫେଲ ଟାୱାରକୁ ନେଇ ଚର୍ଚ୍ଚା। ଆଜ୍ଞା ହଁ, ବିଶ୍ୱ ପର୍ଯ୍ୟଟନର ଏକ ବଡ଼ ଆକର୍ଷଣ ଆଇଫେଲ ଟାୱାରକୁ ନେଇ ଏକ ରିପୋର୍ଟ ଭାଇରାଲ ହେଉଛି। ଦାବି ହେଉଛି ଯେ ବିଶ୍ୱର ଏହି ଐତିହ୍ୟକୁ 2026ରେ ଭାଙ୍ଗି ଦିଆଯିବ। କୁହାଯାଉଛି କାଳେ ଆଇଫେଲ ଟାୱାରର ଲିଜ୍ ଶେଷ ହେଉଛି। ଏହା ସହ ଏହାର ସଂରକ୍ଷଣ ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡୁଥିବାରୁ ଏହାକୁ ଭାଙ୍ଗି ଦିଆଯିବ। କିନ୍ତୁ ଏହି ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ମଧ୍ୟ ଦାବି ହେଉଛି। କୁହାଯାଉଛି, ସୋସିଆଲ ମିଡିଆରେ ଆଇଫେଲ ଟାୱାର ଭାଙ୍ଗିଯିବା ଖବର ଭାଇରାଲ ହେବାର ମୁଖ୍ୟ କାରଣ ହେଉଛି ସେପ୍ଟେମ୍ବର 18 ତାରିଖରେ ଟାପିଓକା ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟକୁ ନେଇ ଏହି ଚର୍ଚ୍ଚା ବଢ଼ିଛି। ଏହି ୱେବସାଇଟ୍ ମୁଖ୍ୟତଃ ପ୍ୟାରୋଡି ନ୍ୟୁଜ୍ ପାଇଁ ଜଣାଶୁଣା। ୱେବସାଇଟ୍ର ଜଣେ ସଦସ୍ୟ କହିଥିବା କଥାକୁ ଏଥିରେ ଉଦ୍ଧୃତ କରାଯାଇ କୋଟ୍ କରାଯାଇଥିଲା। ୱେବସାଇଟ୍ରେ କୁହାଯାଇଛି, ଆମର ଏକ ଭଲ ପ୍ରଦର୍ଶନ ହୋଇଛି। ଆଇଫେଲ ଟାୱାର ବହୁତ ଲୋକପ୍ରିୟ ଥିଲା, କିନ୍ତୁ ଏବେ ଆଉ ଏଠାକୁ ଲୋକ ଆସୁନାହାନ୍ତି। ସେଥିପାଇଁ ଏହାକୁ ବନ୍ଦ କରୁଛୁ। ଛୋଟ ପିଲା ଆଉ ତା ଉପରକୁ ଯିବାକୁ ଚାହୁଁନାହାନ୍ତି। ଟାୱାର ଚାରିପଟେ ଅଧିକ ସଂଖ୍ୟାରେ ଡ୍ରୋନ୍ ଉଡୁଛି। ହୁଏତ ସେଥିପାଇଁ ପର୍ଯ୍ୟଟକଙ୍କ ସଂଖ୍ୟା କମୁଛି। ସେଠାରେ ଗିଲଚିଡ଼ା ଓ ପାରା ବି ବିରକ୍ତ କରି ପକାଉଛନ୍ତି। ଯାହା ବି ହେଉ, ଆଇଫେଲ ଟାୱାର ଭଙ୍ଗା କାମ 2026ରେ ଆରମ୍ଭ ହୋଇଯିବ। ତେଣୁ ଯଦି ଆପଣଙ୍କ ବୟସ ବଢ଼ି ଚାଲିଛି, ତାହେଲେ ଇଏ ହେଉଛି ସବୁଠାରୁ ଭଲ ସମୟ। ଆଇଫେଲ ଟାୱାରକୁ ନେଇ ନିଜ ସ୍ମୃତିକୁ ଉଜାଗର କରିବାକୁ ଚାହୁଁଛନ୍ତି, ତେବେ ଏହା ସବୁଠୁ ଭଲ ସମୟ। ଏହି ଖବରରୁ ଚର୍ଚ୍ଚା ଧରିଲା। ତେଣୁ କୁହାଯାଉଛି ଯେ 2026ରେ ଆଇଫେଲ ଟାୱାରକୁ ମାଟିରେ ମିଶାଯିବ। ହେଲେ ଏ ଖବର ସତ୍ୟାସତ୍ୟ ନେଇ କୌଣସି ଔପଚାରିକ ତଥ୍ୟ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।